ଲୋକଙ୍କ ନଜରରେ ନମ୍ବର ୱାନ୍ ନ୍ୟୁଜ୍ ଚ୍ୟାନେଲ୍ ନ୍ୟୁଜ୍ 7ର ସ୍ବନକ୍ଷତ୍ର ଦିବସ ପାଳିତ ହୋଇଛି। ଦଶମ ସ୍ବନକ୍ଷତ୍ର ପାଳନ କରିଛି ନ୍ୟୁଜ୍ 7। 2014 ମସିହା ଆଜିର ଦିନରେ ନ୍ୟୁଜ୍ 7 satellite news channel ଭାବେ ଉଭା ହୋଇଥିଲା।
3ଟା 40 ମିନିଟରେ ନ୍ୟୁଜ୍ 7 ଆମର ଗ୍ରୁପରେ ଜନ୍ମ ଟାଇମ୍ରେ ସମସ୍ତଙ୍କୁ ଆଜି ନ୍ୟୁଜ୍ 7ର ଜନ୍ମ।
ସେବେଠାରୁ ଲୋକଙ୍କ ବିଶ୍ୱାସ ଜିଣି ଖବର ପରିବେଷଣ ଜାରି ରଖିଛି ଟିମ୍ ନ୍ୟୁଜ୍ 7। ଆଜି ସ୍ବନକ୍ଷତ୍ର ଦିବସ ଅବସରରେ ସୋମା ରିଏଲ୍ ମିଡିଆର ନିର୍ଦ୍ଦେଶିକା ଶାଶ୍ୱତୀ ଦାସ ଉପସ୍ଥିତ ରହି ଟିମ୍ ନ୍ୟୁଜ୍ 7ର ମନୋବଳ ବଢ଼ାଇଛନ୍ତି। ସେ କହିଛନ୍ତି, ନ୍ୟୁଜ୍ 7 ଆହୁରି ଆଗକୁ ବଢ଼ିବ ଏବଂ ସମସ୍ତଙ୍କୁ ସାଙ୍ଗରେ ନେଇ ଦର୍ଶକଙ୍କର ଆସ୍ଥାଭାଜନ ଜାରି ରଖିବ। ଏହି ଅବସରରେ ନ୍ୟୁଜ୍ 7ର ସିଇଓ ସୁନୀଲ ଦାସ କହିଥିଲେ ଯେ ନ୍ୟୁଜ୍ 7 10 ବର୍ଷ ଭିତରେ ଲୋକଙ୍କ ଚ୍ୟାନେଲ୍ ଭାବେ ନିଜକୁ ପ୍ରତିପାଦିତ କରିପାରିଛି। ଆଗକୁ ମଧ୍ୟ ଏ ଧାରା ଜାରି ରହିବ। ପ୍ରମେୟ ନ୍ୟୁଜ୍ 7ର ଗ୍ରୁପ୍ ଡିରେକ୍ଟର ଗୋପାଳ ମହାପାତ୍ର କହିଥିଲେ, ଏହି 10 ବର୍ଷରେ ଆମେ ଅନେକ ମାଇଲ ଖୁଣ୍ଟ ଅତିକ୍ରମ କରିଛେ, କେଉଁଠି ପହଞ୍ଚିଛେ ସେ ନେଇ ଆତ୍ମସମୀକ୍ଷା କରିବା ଉଚିତ। ସେଭଳି Group Director Sales and Marketing Himanshu Hota କହିଥିଲେ ଯେ ସମସ୍ତେ ଏକ ହୋଇ ନ୍ୟୁଜ୍ 7କୁ ଆଗକୁ ନେବା, ବିଭାଗୀୟ ସମନ୍ୱୟକୁ ଅଧିକ ସଶକ୍ତ କରିବା ଉପରେ ସେ ଗୁରୁତ୍ୱାରୋପ କରିଥିଲେ। ଏହି ଅବସରରେ ନ୍ୟୁଜ୍ 7 ୱାର୍କିଂ ଏଡିଟର ଦେବନାରାୟଣ ସେଠୀ 10 ବର୍ଷର ଅଭିଜ୍ଞତା ବଖାଣିଥିଲେ। କିଭଳି ଭାବେ ନାନା ପ୍ରତିବନ୍ଧକକୁ ସାମ୍ନା କରି ନ୍ୟୁଜ୍ 7 ଖବରରେ ନିରପେକ୍ଷତା ଏବଂ ସ୍ପଷ୍ଟତା ଜାରି ରଖିଛି ସେ କହିଥିଲେ। ଏଥିପାଇଁ ସେ ସମସ୍ତ ସଦସ୍ୟଙ୍କୁ ଧନ୍ୟବାଦ ଜଣାଇଥିଲେ।